ଆଉ ଗୋଟେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସବୁବେଳେ ଆପଣ ଆସନ୍ତୁ, କାହିଁକିନା ଆପଣଙ୍କ ସେଫ୍ଟି ଆପଣଙ୍କ ହାତରେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସରକାରୀ ମଡେଲ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରତିଦିନ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ସଡ଼କ ଦୁର୍ଘଟଣାମାନ ଘଟି ଚାଲିଛି, ସେହି ଦୁର୍ଘଟଣାଗୁଡ଼ିକର ପ୍ରତିକାର ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି ସଡ଼କ ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଓଡ଼ିଶା ସରକାରଙ୍କର ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ଆମର IYDP ଅଣ୍ଡରରେ ଆମର ସ୍ପୋର୍ଟସ୍ ଆଉ କଲଚରାଲ ଇଭେଣ୍ଟ ସବୁ ସରିଯାଇଛି। ସେ 20ଟା ଇଭେଣ୍ଟ ଦେଇଛନ୍ତି ସୋସିଆଲ ଆକ୍ଟିଭିଟିଜ୍। ସେଥିରୁ ଆମେ ପାଞ୍ଚଟା ସିଲେକ୍ସନ୍ କରିଥିଲୁ। ଅଲରେଡ଼ି ଚାରିଟା ଆମର ସରିଛି। ଏଇଟା ଲାଷ୍ଟ ଥିଲା ଆମର ରୋଡ଼ ସେଫ୍ଟି ଆୱାରନେସ୍। ଆମେ ଆମର ପିଲାମାନେ ଯେ ପାସେଞ୍ଜରମାନଙ୍କୁ, ଯେଉଁ ଯାତ୍ରୀମାନଙ୍କୁ, ବାଇକର ହୁଅନ୍ତୁ ବା ଯେଉଁ କାର୍ ଚାଳକ ହୁଅନ୍ତୁ କିମ୍ବା ବସ୍ ହେଉ, ଟ୍ରକ୍ ହେଉ, ସେମାନଙ୍କୁ କିଭଳି ରୋଡ଼ରେ ରାସ୍ତାର ଯେଉଁ ନିୟମ ଅଛି ତାକୁ ସେମାନେ ମାନିବେ। ବଡ଼ବିଲ ହେଉଛି ଗୋଟେ ଜନବହୁଳ ବା ଆମର କ୍ରାଉଡ଼ି ଟ୍ରାଫିକ୍ ଏରିଆ। ସେଇଟା ଆୱାରନେସ୍ କରିବା ପାଇଁ ଆଜି ଆମର ପିଲାମାନଙ୍କୁ ନେଇକରି ଆମେ ଏଠିକି ଆସିଥିଲୁ।
ଏହି ପରିପ୍ରେକ୍ଷୀରେ ଆଜି ବଡ଼ବିଲ ସରକାରୀ ମଡେଲ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବଡ଼ବିଲ ପୋଲିସ ସହାୟତାରେ କିରିବୁରୁ ଛକଠାରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିରେ କିରିବୁରୁ ଛକ ରାସ୍ତାର ଦୁଇ ପାର୍ଶ୍ୱରେ ଲିଫଲେଟ୍ ଧରି ମୋଟର ସାଇକେଲ ଆରୋହୀମାନଙ୍କୁ ଅଟକାଇ ହେଲମେଟ୍ ବ୍ୟବହାର ବାଧ୍ୟତାମୂଳକ ବୋଲି କହିବା ସହିତ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଓ ନିଶାପାନ କରି ଗାଡ଼ି ନ ଚଳାଇବା ପାଇଁ ଅନୁରୋଧ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନିୟମ ଅନୁସାରେ ଯଦି ଗାଡ଼ି ଚଳାଚଳ କରାଯାଏ, ତାହେଲେ ସମସ୍ତେ ସଡ଼କ ଦୁର୍ଘଟଣାରୁ ବଞ୍ଚିପାରିବେ ବୋଲି ଜନସାଧାରଣଙ୍କୁ ଅବଗତ କରାଯାଇଛି।
ITI ତରଫରୁ, IYDP ଯେଉଁଟା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତରଫରୁ ଆମେମାନେ ଏଇଠିକି ଆସିଛୁ। ଆଣ୍ଡ ନୂଆ ଓଡ଼ିଶା ଅଣ୍ଡରରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, social activities, that is called road safety awareness। ଯେଉଁ ରୋଡ୍ ସେଫ୍ଟି ଆୱାରନେସ୍ରେ ବର୍ତ୍ତମାନ ଆମେ ଲୋକମାନଙ୍କୁ ସଚେତନତା କରୁଛୁ ଯେ ଆପଣ ଯେତେବେଳେ ଟୁ ହ୍ୱିଲର ଯାନରେ ଯାଉଛନ୍ତି, ସେତେବେଳେ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ ଆଣ୍ଡ ଯେତେବେଳେ ଫୋର୍ ହ୍ୱିଲର ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏମିତି କିଛି ଆମେ ନେଇକି ଏଇସବୁ ଲିଫଲେଟ୍ ଧରିଛୁ, ଯେଉଁ ଲିଫଲେଟ୍କୁ ଆମେ ନେଇକି ପିଲା ମାନେ ସଚେତନତା ପାଇଁ, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚିବା ପାଇଁ ଏସବୁ ଜିନିଷ ଦେଉଛୁ। ଏବଂ ଆମେ ଏଇଠାରେ ଏଇ ରୁଲ୍ସ, ଟ୍ରାଫିକ୍ ରୁଲ୍ସକୁ କେମିତି ମାନିକି ଚଳିବା ସେ ଜିନିଷ। ବଡ଼ବିଲ ଯେହେତୁ ଗୋଟେ କ୍ରାଉଡେଡ଼ ଏରିଆ, ଆମର ଗାଡ଼ି ବହୁତ ଏଠି, ସେଥିପାଇଁ ଏଇ ରସ୍ ପାଇଁ ଆମେ ଏଠି ଆୱାରନେସ୍ କରୁଛୁ କିରିବୁର ଛକଟାରେ, କିରିବୁର ଛକରେ କରୁଛୁ, ଯେଉଁଟାରେ ପୋଲିସ ଭାଇମାନେ ଆମକୁ ଏଠି ମାନେ ସହଯୋଗ କରୁଛନ୍ତି ଆଣ୍ଡ ଆମର ଟ୍ରାଫିକ୍ ପୋଲିସ ବି ଏଠି ଅଛନ୍ତି, ମ୍ୟାଡ଼ାମ୍ ଆମକୁ ହେଲ୍ପ କରୁଛନ୍ତି। ତ ଆମ ପିଲାମାନେ ଆସିଛୁ ଏଇଠୁ ITI ବଡ଼ବିଲରୁ, ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛୁ ଆଣ୍ଡ ଗୋଟେ ସଚେତନତାର ବାର୍ତ୍ତା ଦେଲେ ଆଜି ପରେ ସମସ୍ତେ ଆଟଲିଷ୍ଟ ସଚେତନ ହେବେ। ଲୋକ ସଚେତନ ହେଲେ ନିଜର ନିଜ ଜୀବନ ସମସ୍ତେ ନିଜେ ସୁରକ୍ଷା ରଖିପାରିବେ, ନିଜ ଜୀବନକୁ ଠିକ୍ ରଖିପାରିବେ। Thank you.
ଆଜି ଜନସାଧାରଣଙ୍କୁ କ'ଣ ଅବଗତ କରାଇଛନ୍ତି ଏ ସଚେତନତା ବାର୍ତ୍ତା ମାଧ୍ୟମରେ?
ଆମେ ଅବଗତ କରୁଛୁ ଯେ ଆପଣ ନିଜର ସୁରକ୍ଷା ନିଜ ହାତ। ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି, ଆପଣମାନେ ନିଜେ ସବୁବେଳେ ଆପଣଙ୍କର ନିଜର ହେଲମେଟ୍ ବ୍ୟବହାର କରନ୍ତୁ। ଗାଡ଼ି ଯେତେବେଳେ ନେଇକି ବାହାରୁଛନ୍ତି, ଆପଣ ନିଜେ ଚେକ୍ କରିକି ବାହାରନ୍ତୁ। ଏସବୁ ଜିନିଷ କଲେ ଆପଣ ନିଜର ସୁରକ୍ଷା କରିପାରିବେ ଆଣ୍ଡ ଅନ୍ୟର ସୁରକ୍ଷା। ଆକ୍ସିଡେଣ୍ଟ ମାନେ accident happen accidentally, so that accident ଯେତେବେଳେ ଆସେ, ଆକ୍ସିଡେଣ୍ଟାଲି ହିଁ ଆସେ। ସେଥିପାଇଁ ଆମେ ଆକ୍ସିଡେଣ୍ଟଟାକୁ ନ ଭାବିକି ଆମେ ନିଜର ସୁରକ୍ଷା ପାଇଁ ହେଲମେଟ୍ ବ୍ୟବହାର କରିବା। ଆଇଦର ଆମର କିଛି ଗୋଟେ ଅସୁବିଧା ହେଲେ ସେଟା କମ୍ ରହିବ। ସେଥିପାଇଁ ଆମେ ରୋଡ଼କୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ସବୁବେଳେ ଆମେ ନିଜର ସୁରକ୍ଷା ପାଇଁ ଆମର ଯେତିକି ପ୍ରିକସନ୍ ନେବା କଥା, ସେତିକି ଜିନିଷ ଆମେ ନେଇକି ବାହାରିବା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।